ଗତ 10 ବର୍ଷରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ମାଧ୍ୟମରେ ଭାରତବାସୀଙ୍କ ସମାବେଶୀ ଅର୍ଥନୈତିକ ଅଗ୍ରଗତି କ୍ଷେତ୍ରରେ ବଡ଼ ଧରଣର ରୂପାନ୍ତର ଘଟିଛି। ଏହାଦ୍ୱାରା ନିଜ ଅର୍ଥନୈତିକ କାରବାର ସୁଚାରୁ ରୂପେ ସମ୍ପାଦନ କରିବାର ସୁଯୋଗ ଭାରତବାସୀ ପାଇଛନ୍ତି। ଯେଉଁମାନଙ୍କ ବ୍ୟାଙ୍କ ଜମା ନଥିଲା, ସେମାନଙ୍କୁ ବ୍ୟାଙ୍କ ଜମା ଖାତା ମିଳିଛି। ଅସୁରକ୍ଷିତମାନେ ସୁରକ୍ଷିତ ହୋଇଛନ୍ତି। ପାଣ୍ଠି ଶୂନ୍ୟ ବ୍ୟକ୍ତିମାନେ ପାଣ୍ଠି ପାଇଛନ୍ତି। ଯେଉଁମାନେ ଅର୍ଥନୈତିକ ସେବାରୁ ବଞ୍ଚିତ ହେଉଥିଲେ, ସେମାନଙ୍କୁ ଏହି ସେବା ମିଳିପାରିଛି। ସାଧାରଣ ପ୍ରମାଣ ଦେଇ ଲୋକମାନେ ବ୍ୟାଙ୍କରେ ଜମା ଖାତା ଖୋଲିପାରିଛନ୍ତି। ଏପରିକି ବିନା ଦେୟରେ ସେମାନଙ୍କୁ ସଞ୍ଚୟ ଜମା ସୁଯୋଗ ମିଳିଛି। ପିଏମ୍ ଜନଧନ ଯୋଜନାରେ ହିତାଧିକାରୀମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ସୁଯୋଗ ପାଇଛନ୍ତି। କ୍ଷୁଦ୍ର ବୀମା, କ୍ଷୁଦ୍ର ଭତ୍ତା, କ୍ଷୁଦ୍ର ଋଣ ଓ ଓଭରଡ୍ରାଫ୍ଟର ସୁବିଧା ଉପଲବ୍ଧ ହୋଇଛି। ଏହା ମାଧ୍ୟମରେ ଲୋକମାନେ ଅର୍ଥନୈତିକ ନିରାପତ୍ତା ଲାଭ କରିବା ସହ ସେମାନଙ୍କ ସଶକ୍ତିକରଣ ସମ୍ଭବ ହୋଇଛି। ପିଏମ୍ ଜନଧନ ଯୋଜନାରେ ସ୍ୱଳ୍ପ ଜମାରେ ମଧ୍ୟ ଉପଭୋକ୍ତାମାନେ ରୂପେ ଡେବିଟ୍ କାର୍ଡ ପାଇପାରୁଛନ୍ତି। ସେମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁଯୋଗ ମିଳୁଛି। ବ୍ୟାଙ୍କର ପ୍ରତିନିଧି ଭାବେ ବ୍ୟାଙ୍କ ମିତ୍ରମାନେ ବ୍ୟାଙ୍କ ଓ ଏଟିଏମ୍ ନଥିବା ଅଞ୍ଚଳରେ ହିତାଧିକାରୀଙ୍କୁ ସମସ୍ତ ପ୍ରକାର ବ୍ୟାଙ୍କ ସେବା ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ ଏବେ 53 କୋଟିରୁ ଅଧିକ ଲୋକ ଯୋଡ଼ି ହୋଇଛନ୍ତି। ଏହା ବିଶ୍ୱର ସର୍ବବୃହତ୍ ସମାବେଶୀ ଅର୍ଥନୈତିକ ଯୋଜନା କାର୍ଯ୍ୟକ୍ରମ। ବର୍ତ୍ତମାନ ସୁଦ୍ଧା 53 କୋଟି 13 ଲକ୍ଷ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି। ସେମାନଙ୍କ ମଧ୍ୟରୁ 29 କୋଟି 56 ଲକ୍ଷ ହେଉଛନ୍ତି ମହିଳା। ଯୋଜନା ଦ୍ୱାରା ମହିଳାଙ୍କ କିଭଳି ସଶକ୍ତିକରଣ ଘଟିଛି, ଏହା ହେଉଛି ତାହାର ପ୍ରକୃଷ୍ଟ ଉଦାହରଣ। ଏସବୁ ଆକାଉଣ୍ଟରେ ଜମାରାଶି ଅର୍ଥ ପରିମାଣ ହେଉଛି 2,31,236 କୋଟି ଟଙ୍କା। ଏହା ବ୍ୟାଙ୍କିଂ ବ୍ୟବସ୍ଥା ଉପରେ ଲୋକଙ୍କ ଦୃଢ଼ ଆସ୍ଥା ସ୍ଥାପନ ଓ ଅର୍ଥନୈତିକ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ ସମ୍ପର୍କରେ ସ୍ପଷ୍ଟ ସୂଚନା ଦିଏ। ପିଏମ୍ ଜନଧନ ଯୋଜନା ମାଧ୍ୟମରେ ଏପର୍ଯ୍ୟନ୍ତ 36 କୋଟି 14 ଲକ୍ଷ ରୂପେ କାର୍ଡ଼ ପ୍ରଦାନ କରାଯାଇଛି। ସମୟ ବଢ଼ିବା ସଙ୍ଗେ ସଙ୍ଗେ ଏହି ଯୋଜନାର ସଫଳତା ବ୍ୟାପି ଚାଲିଛି, ଯାହା ସମସ୍ତ ଦେଶବାସୀଙ୍କ ସମାବେଶୀ ଅର୍ଥନୀତି ସଶକ୍ତିକରଣ ପ୍ରକ୍ରିୟାକୁ ଖୁବ୍ ଶୀଘ୍ର ପୂର୍ଣ୍ଣାଙ୍ଗ ରୂପ ଦେବା ଆଶା କରାଯାଏ।